ସୁନା ରୂପା ଦରରେ ଅସ୍ଥିରତା। କମୁଛି ବଢୁଛି ସୁନା ରୂପା। ଗତକାଲି ତୁଳନାରେ ଆଜି କମିଛି ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦର 4600 ଟଙ୍କା କମିଛି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,41,550 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ଦର ଗତକାଲି ଅପେକ୍ଷା 5000 ଟଙ୍କା କମିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,54,420 ଟଙ୍କା ରହିଛି। ସେପଟେ ଗତକାଲି ତୁଳନାରେ 20,000 ଟଙ୍କା କମିଛି ରୂପା। ଗତକାଲି ରୂପା 3,20,000 ଟଙ୍କା ଥିବାବେଳେ ଆଜି 3 ଲକ୍ଷକୁ ହ୍ରାସ ପାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏ ଯେଉଁ ସୁନା ରୂପା ଦରରେ ଅସ୍ଥିରତା ଦେଖାଦେଉଛି, ଗତକାଲି ବଢ଼ିଥିଲା, ଆଜି କମିଛି, ଲଗାତାର ଏଭଳି ଭାବେ ସିଚୁଏସନ୍ କିଛି ଦିନ ହେବ କ୍ରିଏଟ୍ ହେଉଛି। ଶ୍ରୀଯୁକ୍ତ ଲେଙ୍କା, ଏଭଳି ଭାବରେ ଅସ୍ଥିରତା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଲେଙ୍କା?
ହଁ, ନମସ୍କାର। ଆମେ ଯଦି ଦେଖିବା, ସୁନା ରୂପାରେ ଲାଷ୍ଟ କିଛି ଦିନ ହେଲାଣି ଆମେ ଦେଖୁଛେ ପୁରା କେତେବେଳେ ଉପରେ ଚଢୁଛି, କେତେବେଳେ ତଳକୁ ଆସୁଛି। ସାପ ମାନେ ସିଡି ଖେଳ ଭଳି ବର୍ତ୍ତମାନ ଚାଲିଛି। ଯେମିତିକି ଆପଣଙ୍କର ଆଜି ବି ଯଦି ଦେଖିବେ, ପାଖାପାଖି 7.5% ସିଲଭର ଖସିଛି, 1.5% ପାଖାପାଖି ଗୋଲ୍ଡ ଖସିଛି। ସକାଳେ ବଢି ଯାଇଥିଲା ଗୋଲ୍ଡ, ତାପରେ ପୁଣି ଖସିଗଲାଣି। ତେଣୁ ରିଜନ ଯଦି ଦେଖିବେ, ଯୋଉ ବିଶ୍ୱ ବଜାରରେ ଯୋଉ ଅସ୍ଥିରତା ବର୍ତ୍ତମାନ ପୁଣି ଲାଗି ରହିଛି, ଯେ ବର୍ତ୍ତମାନ ଯେମିତି ଇରାନ ଉପରେ ପୁଣି ଆଟାକ୍ କରିବା ପାଇଁ କିଛି ଆସୁଛି ଯେ ସେ କରିବ କି ଆଟାକ୍ କରିବ କି କଣ କରିବ ତ ସେ ଆମେରିକା, ତ ସେଥିପାଇଁ ଆପଣଙ୍କର ଦେଖାଯାଉଛି ଯେ ଆପଣଙ୍କର ଅସ୍ଥିରତା ଆସୁଛି। ଏବଂ ତା ସହିତ ବିଶ୍ୱ ବଜାରରେ ଆପଣ ଯଦି ଷ୍ଟକ୍ ମାର୍କେଟ ବି ଆପଣଙ୍କର କିଛି ଦିନ ହେଲାଣି, ଯୋଉ ଗତକାଲି ଆପଣ ଯଦି ଦେଖିବେ, IT ଷ୍ଟକ୍ସରେ ବି କିଛି ସବୁଠୁ ବଡ ଅସ୍ଥିରତା ଦେଖାଦେଇଛି, ଯୋଉଟାକି ଏଆଇ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏଭଳି ଯୋଉ ଅସ୍ଥିରତା ଦେଖାଦେଉଛି, ଯେମିତି ଆପଣ କହୁଛନ୍ତି କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି, କୋଉଠି ନା କୋଉଠି ଇଏ ସିଚୁଏସନ ଗ୍ରାହକମାନଙ୍କୁ ବା ଆପଣ ଇନଭେଷ୍ଟର୍ସ ମାନଙ୍କ କଥା କୁହନ୍ତୁ, ତାଙ୍କୁ ଟିକେ କନଫ୍ୟୁଜ କରୁନି କି ଶ୍ରୀଯୁକ୍ତ ଲେଙ୍କା?
ନିଶ୍ଚୟ, ଆପଣଙ୍କର ଯଦି ଦେଖିବେ, ଗ୍ରାହକ ମାନଙ୍କୁ ପୁରା କନଫ୍ୟୁଜ ବି କରୁଛି। କାରଣ ବର୍ତ୍ତମାନ କନଫ୍ୟୁଜ ଇନ ଦ ସେନ୍ସ, ଯେତେବେଳେ ଆପଣଙ୍କର ଦେଖାଯାଉଛି ଯେ ମାର୍କେଟରେ ଯେତେବେଳେ ଦେଖାଯାଉଛି ପ୍ରାଇସ୍ ବଢି ଯାଉଛି, ଲୋକମାନେ ଭାବି ଦଉଛନ୍ତି ଆହୁରି ବୋଧେ ବହୁତ ବଢିଯିବ, ତଳକୁ ଆସିଯାଉଛି, ଆହୁରି ଖସିଯିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଅସ୍ଥିରତା କିଛି ଦିନ ପାଇଁ ଆମେ ଯାହା କହୁଥିଲେ ବର୍ତ୍ତମାନ ଲାଗି ରହିଛି। ଏବଂ ଯାହା ଟ୍ରେଡ ଡିଲ୍ ଯୋଉଟା ହେଇଛି ବର୍ତ୍ତମାନ ଭାରତ ସହିତ, ଏପଟେ ଅଦର କଣ୍ଟ୍ରି ବି ସେମାନଙ୍କ ସହିତ ଆମେରିକା ଯୋଉ ଲଗା ପାଇଁ କରିବା ପାଇଁ ଯାଉଛି, ତେଣୁ ସେ ହିସାବରେ ଲାଗୁଛି ଯେ କିଛି ଦିନ ଭିତରେ ଅସ୍ଥିରତା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ବର୍ତ୍ତମାନ ଆପଣ ଆଉ ଗୋଟେ କଥା ବି
ଶ୍ରୀଯୁକ୍ତ ଲେଙ୍କା, ଏଭଳି କ୍ଷେତ୍ରରେ ଆପଣ କଣ ସଜେଷ୍ଟ କରିବେ? ପ୍ରକୃତରେ ଇନଭେଷ୍ଟର୍ସ ମାନେ ବର୍ତ୍ତମାନ କଣ କରିବା ଉଚିତ, କେଉଁଭଳି ଭାବରେ ନିବେଶ କରିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ସୁନା ରୂପାରେ ବର୍ତ୍ତମାନ ଟାଇମରେ ଯୋଉ ଭୋଲାଟିଲିଟି ଏତେ ରହିଛି, ମୁଁ ପୂର୍ବରୁ ବି କହୁଥିଲି, ବର୍ତ୍ତମାନ ଟିକେ ଦୂରେଇ ରହିବାଟା ବେଟର। କାରଣ ଗୋଲ୍ଡ ଆଣ୍ଡ ସିଲଭର ଯଦି ଆପଣଙ୍କର ନିବେଶ କଥା କହିବା, କିନ୍ତୁ ଯଦି ଆପଣଙ୍କର କିଣିବା ପାଇଁ ଅଛି, ଯେମିତି ପାର୍ଟ ପାର୍ଟ କରିକି ଯେତେବେଳେ ମିଳୁଛି, ଗୋଟେ ଗୋଟେ ଦିନ ଭିତରେ କିଣି ଚାଲିଲେ ବେଟର। ଆଉ ଗୋଲ୍ଡ ଆଣ୍ଡ ସିଲଭର ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଇଏ ସେମିତି ଅସ୍ଥିରତା ଭିତରେ ଲାଗି ହିଁ ରହିବ। ଏଥିରେ କି ଚାହିଁଲେ ବି ବର୍ତ୍ତମାନ କିଛି କରିବା ବି ଡିଫିକଲ୍ଟ। ଆଉ ସେପଟେ ଗତକାଲି ଯେତେବେଳେ ଦେଖାଦେଲା ଯେ ପୁତିନଙ୍କ ସହିତ ଜିନପିଙ୍ଗ କଥା ହେଲା ପରେ ପୁଣି ଟ୍ରମ୍ପଙ୍କ ସହିତ କଥା ହେଲେ, ତେଣୁ ଏସବୁର ଭିତରେ ଗୋଟେ ଅସ୍ଥିରତା ରେଗୁଲାର ବେସିସରେ ବର୍ତ୍ତମାନ ଲାଗି ରହିଛି। ତେଣୁ ସେଥିପାଇଁ ହିଁ ଏ ବର୍ତ୍ତମାନ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଛି।
ଏବଂ ଶ୍ରୀଯୁକ୍ତ ଲେଙ୍କା, ଇଏ ଗୋଟେ କୁହାଯାଇପାରେ କି ଯେଉଁଭଳି ଭାବରେ ଲଗାତାର ସୁନା ବଢୁଛି, କେତେବେଳେ କମୁଛି, ଇଏ ଗୋଟେ ମାର୍କେଟ କରେକ୍ସନ ହବ, ଇଏ ତାର ଗୋଟେ ସାଇନ୍ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯାହା ଅସ୍ଥିରତା ଯାହା ଦେଖା ଦଉଛି, ଏଟା କରେକ୍ସନ କଥା କହିପାରିବାନି। କାରଣ ବର୍ତ୍ତମାନ ଯଦି ଦେଖିବେ, ରୂପା ଆପଣଙ୍କର 4,20,000 ଯାଇଥିଲା। ବର୍ତ୍ତମାନ ଆପଣଙ୍କର ସୁନା ବି ଆପଣଙ୍କର 1,83,000, 1,85,000 ପର୍ଯ୍ୟନ୍ତ ଯାଇଥିଲା, ଯୋଉଟା କି ଆପଣଙ୍କର 2 ଲକ୍ଷ ପାଖାପାଖି ଯାଇଥିଲା। ବର୍ତ୍ତମାନ ଯଦି ଆଜି ଦେଖିବେ, ସୁନା ପାଖାପାଖି 1,54,000, 1,53,54,000 ପର୍ଯ୍ୟନ୍ତ ଯାଇଛି। ରୂପା ଆପଣଙ୍କର 2,65,000 ପର୍ଯ୍ୟନ୍ତ ଯାଇଛି। ତେଣୁ ଇଏ ସ୍ଥିତି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଏମିତି ରହିବ, କାରଣ ଅସ୍ଥିରତା ଯାହା ଦେଖାଯାଉଛି ଯେ ଯେପର୍ଯ୍ୟନ୍ତ
ବିଲକୁଲ ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଏଭଳି ଅସ୍ଥିରତା ଲଗାତାର କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କିଛି ଦିନରୁ ଆମେ ଦେଖୁଛୁ ଏଭଳି ଅସ୍ଥିରତା ଲାଗି ରହୁଛି। କେତେବେଳେ ସୁନା ରେଟ୍ ବଢ଼ି ଯାଉଛି, ସୁନା ରୂପା ଦର ତ କେତେବେଳେ କମି ଯାଉଛି। ଗତକାଲି ବଢ଼ିଥିଲା ଏବଂ ଆଜି କମିଛି। ଏଭଳି କ୍ଷେତ୍ରରେ ଯେଉଁମାନେ ନିବେଶକମାନେ ଅଛନ୍ତି, ଯେଉଁମାନେ ଗ୍ରାହକମାନେ ଅଛନ୍ତି, ସେମାନେ ଟିକେ କେୟାରଫୁଲ୍ ବା ସତର୍କ ରହିବାର ଆବଶ୍ୟକତା ରହିଛି। ଭାବି ଚିନ୍ତି ସୁନା ରୂପାରେ ବର୍ତ୍ତମାନ ନିବେଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।